ତ ଆଜ୍ଞା, ଆପଣମାନେ ତ କାଲି ଜାଣିଥିବେ କି ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଯାଇଛି। ତ କେତେ ଜଣଙ୍କୁ ମିଳିଛି ଆଉ କେତେ ଜଣଙ୍କୁ ମିଳିନାହିଁ, ଯାହାଫଳରେ କି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ସେମାନଙ୍କର ଡାଉଟ ଅଛି ମନରେ, ତ ଆମକୁ ଆଉ ମିଳିବ କି ନାହିଁ ଟଙ୍କା ବା ମିଳିବ ଯଦି କେବେ ମିଳିବ, ସେଇ ଡାଉଟଟାକୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ କ୍ଲିୟର କରିପାରିବି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକଟେ କରିନେବେ। ଯଦି ଆପଣମାନଙ୍କର 5000 ଟଙ୍କା ଦ୍ୱିତୀୟ କିସ୍ତି ମିଳିନାହିଁ, ତ କେବେ ମିଳିବ ତାହା ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିବା ପାଇଁ ପଡ଼ିବ। ତ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କାଲି ତ ଡିବିଟି ଜରିଆରେ ତ ସେଣ୍ଡ କରିସାରିଛନ୍ତି ବା ସୁଭଦ୍ରା ଟଙ୍କା ପଠେଇ ସାରିଛନ୍ତି। ଦ୍ୱିତୀୟ କିସ୍ତି ଟଙ୍କା 1,64,000 ମହିଳାମାନଙ୍କୁ ତ ପଠେଇ ସାରିଛନ୍ତି କାଲି। ବହୁତ ଜଣଙ୍କୁ ଆସିନାହିଁ, ତ ସେମାନେ ଅପିଲ କରୁଛନ୍ତି କି ଆମର ଆସିନାହିଁ, ତ କେବେ ମିଳିବ? ତ ଆଜି ନିହାତି ଆପଣମାନଙ୍କୁ ଜଣେଇବି। ଅଧୈର୍ଯ୍ୟ ହେଇକି ଆପଣମାନେ ଭିଡ଼ିଓ ଛାଡ଼ିକି ଯାଆନ୍ତୁ ନାହିଁ, ଜମା ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଜଣେଇବି। ତ ଯୋଉ ଡିବିଟି ଜରିଆରେ ଯୋଉ ଆମର ଉପମୁଖ୍ୟମନ୍ତ୍ରୀ କାଲି ଦ୍ୱିପହର ବେଳା ଛାଡ଼ିଛନ୍ତି ମାର୍ଚ୍ଚ 8ରେ, ତ କାଲି ତ ଶନିବାର ଥିଲା, ଆପଣମାନେ ଭଲ ଭାବରେ ଜାଣିଥିବେ। ତ କାଲି କେତେ ଜଣଙ୍କୁ ମଧ୍ୟ ପଇସା ଲାଗିଯାଇଛି, ଷ୍ଟେଟ ବ୍ୟାଙ୍କ ହଉ କି ଅନ୍ୟ ବ୍ୟାଙ୍କରେ ହଉ, କେତେ ଜଣଙ୍କୁ ଲାଗିଛି ପଇସା ବା ଆସିଯାଇଛି, ଆଉ କେତେ ଜଣଙ୍କୁ ମିଳିନାହିଁ। ତ ଆଜି ଆସିବାର ଥିଲା। ଆଜି ଆପଣମାନେ ଭଲ ଭାବରେ ଜାଣିଥିବେ, ଆଜି ହେଉଛି ରବିବାର, ନ ଆସିପାରେ। କାଲି ଆପଣ ଯାଇକି ବ୍ୟାଙ୍କରେ ଚେକ୍ କରି ନିଅନ୍ତୁ ଆପଣଙ୍କର ବା ମେସେଜ ଯଦି ଆଜି ଆସିନଥିବ, କାଲି ଆପଣମାନଙ୍କର ସୁନିଶ୍ଚିତ ଆସିବ। କାହିଁକିନା ଆଜି ମାନେ ଛୁଟି ଦିନ ଅଛି, ରବିବାର, ଆପଣମାନେ ଜାଣିଥିବେ ଭଲ ଭାବରେ। ତ ସେଟା ଯୋଉ ଡିବିଟି ଜରିଆରେ ପଇସାଟା ଆସେ, 24 ଘଣ୍ଟାରୁ 48 ଘଣ୍ଟା ଟାଇମ ନେଇଥାଏ। କିଛି କିଛି ବ୍ୟାଙ୍କରେ ସଡନ ପଳେଇ ଆସେ, ଆଉ କିଛି କିଛି ବ୍ୟାଙ୍କରେ ଟାଇମ ନେଇଥାଏ। ତ ଆପଣମାନେ ବ୍ୟସ୍ତ ହବାର ନାହିଁ, ୱରିଡ ହବାର ନାହିଁ। ତ ଆପଣମାନଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। ପ୍ରଥମ କିସ୍ତି ଆପଣମାନେ ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇବାରେ କୌଣସି ଅସୁବିଧା ନାହିଁ ଗାଇଜ। ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ, ଆପଣମାନଙ୍କୁ ଟଙ୍କା ନିହାତି ମିଳିବ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିନିଅନ୍ତୁ, କାହିଁକି ନା ଏ ଭିଡ଼ିଓ ମାଧ୍ୟମରେ ଆପଣ ସେମାନଙ୍କର ଯଦି ବି କିଛି ଡାଉଟ ଥିବ, ସେମାନେ ନିହାତି କମେଣ୍ଟ କରିପାରିବେ କି କଣ ପାଇଁ ମିଳିଲା ନାହିଁ, ଆଉ କଣ କିଛି ଅପଡେଟ ରହିଛି କି। ତ ମୁଁ ଆପଣମାନଙ୍କୁ ଜଣାଉଛି, କୌଣସି ଅନ୍ୟ ଅପଡେଟ କିଛି ନାହିଁ। ତ ଆଜି ରବିବାର, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ହୁଏତ ଆଜି ନ ଆସିଥାଇପାରେ, କିନ୍ତୁ କାଲି ଆପଣଙ୍କ ପାଇଁ ଆସିବ। ତ ଯୋଉ 1,64,000 ମହିଳାଙ୍କୁ ପଠାଇଛି ଡିବିଟି ଜରିଆରେ, ଯଦି ବି ଆପଣମାନଙ୍କୁ କାଲି ବି ନ ଆସୁଛି, ତାହେଲେ ଆପଣମାନଙ୍କୁ କୋଉ ଦିନ ମିଳିବ ନା ଗାଇଜ, ଆପଣମାନେ ଭଲ ଭାବରେ ଜାଣିଥିବେ, ରକ୍ଷାବନ୍ଧନ। ତ ରକ୍ଷାବନ୍ଧନରେ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବା ସହିତ ଦ୍ୱିତୀୟ କିସ୍ତି ମିଳିବା ସହିତ ତୃତୀୟ କିସ୍ତିର ଟଙ୍କା ଏକା ବେଳେ ମିଳିବାକୁ ଯାଉଛି। ଯୋଉମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଦ୍ୱିତୀୟ, ତୃତୀୟ, ମାନେ ଟୋଟାଲ ଉପରେ 10,000 ଟଙ୍କା ମିଳିବ ବୋଲି ଯାହା ସୂଚନା ଥିଲା, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ମୁଁ ସାଇଡରେ ମଧ୍ୟ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଯଦି ଆପଣଙ୍କର ଡିବିଟି ଜରିଆରେ ଯଦି ଆପଣମାନେ ପାଇନାହାନ୍ତି ସୁଭଦ୍ରାର ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ତ ଆପଣମାନେ ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ଆପଣମାନେ ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କାଲି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିନିଅନ୍ତୁ। ଯଦି ବି କାଲି ଆସୁନି, ତାହେଲେ ଆପଣମାନେ ୱେଟ୍ କରିଯାଆନ୍ତୁ। ଆପଣଙ୍କର ରକ୍ଷାବନ୍ଧନ ଯୋଉଦିନ ପଡୁଛି, ସେଇଦିନ ଆପଣମାନଙ୍କୁ ଏକାବେଳେ 10,000 ଟଙ୍କା ମିଳିଯାଉଛି। ଯୋଉମାନେ ବି ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାବେଳେ 15,000 ଟଙ୍କା ମିଳିଯାଉଛି। ତ ଏଇ ଥିଲା ଇନଫର୍ମେସନ। ଯଦି ଆପଣମାନଙ୍କର ଆଉ କୌଣସି ଡାଉଟ ଅଛି, ଆପଣମାନେ ନିହାତି ମତେ କମେଣ୍ଟ କରନ୍ତୁ। ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର ନିହାତି ମିଳିବ, କାହାକୁ ବି ବାଦ ପଡିବ ନାହିଁ। ପ୍ରଭାତ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଯୋଗ୍ୟ ହିତାଧିକାରୀ ମାନେ ନିହାତି ପାଇବେ। ତ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମାନେ ହଉଛି କାଲି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ବା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣମାନଙ୍କ ପଇସା ଆପଣଙ୍କ ଖାତାକୁ ନିହାତି ଆସିବ। ତ ହୁଏତ ଆଜି ରବିବାର ସକାଶେ ଆପଣଙ୍କ ଖାତାକୁ ଆସିନାହିଁ ପଇସା। ଯଦି କାଲି ଆପଣମାନେ ବ୍ୟାଙ୍କରେ ଚେକ୍ କରି ନେଇପାରିବେ ବା ଆପଣଙ୍କର ଯୋଉ ମେସେଜ, ଆପଣମାନେ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଥିଲା ଆପଣଙ୍କର ସୁଭଦ୍ରା ଯୋଜନାରେ ଦେଇଥିଲେ ବା ବ୍ୟାଙ୍କରେ ଡିବିଟି ଲିଙ୍କ ଥିଲା ଯୋଉ ମୋବାଇଲ ନମ୍ବରଟି ଦେଇଥିଲେ ବା ଆଧାର ସିଡିଂ କରୁଥିଲା ବେଳେ ଯୋଉ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲକୁ କାଲି ହିଁ ଆପଣଙ୍କର ଏତିକି ଟଙ୍କା କ୍ରେଡିଟ ହେଇଛି ବୋଲି ଆସିଯାଇଥିବ ବା ଆସିବ, ନିହାତି ଆସିବ। କାହିଁକି ନା ଆଜି ରବିବାର ସକାଶେ ହୁଏତ ନ ଆସିଥାଇପାରେ। ଆଜି ଛୁଟି ଦିନ ଅଛି, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଯଦି ଆପଣଙ୍କର ଆସିନାହିଁ, ତ କାଲି ଆପଣଙ୍କର ନିହାତି ଆସିବ। ଯଦି ବି କାଲି ନ ଆସିବ, ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କର ଯୋଉ ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ତୃତୀୟ କିସ୍ତି, ଦ୍ୱିତୀୟ କିସ୍ତି ପ୍ଲସ ତୃତୀୟ କିସ୍ତି ତ ମିଳିଯାଇପାରେ। ନହେଲେ ଯୋଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯୋଉ ପ୍ରଥମ କିସ୍ତି ଆପଣଙ୍କର ଷ୍ଟେପ ବାଇ ଷ୍ଟେପ ଦିଆହେଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ଏମିତି ଯଦି ଆପଣଙ୍କର ଆଉ ଗୋଟେ ପର୍ଯ୍ୟାୟ ଆସିପାରେ ଆପଣମାନଙ୍କୁ, ତ ନିହାତି ଆପଣମାନେ ଭଲ ଭାବରେ ଜାଣିଥିବେ। ତ ହୁଏତ ସରକାରଙ୍କ ତରଫରୁ ଆଉ ଗୋଟେ ପର୍ଯ୍ୟାୟ ମଧ୍ୟ, ଷଷ୍ଠ ପର୍ଯ୍ୟାୟ ଆସିଯାଇପାରେ, ସିଏ ବି ଗୋଟେ କାରଣ ଅଛି। ତ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ତ ଏଟା ତ ମୁଁ ଜାଣିନାହିଁ, ତ ଆପଣମାନଙ୍କୁ ତ ମୁଁ ଜଣେଇ ନିହାତି ଜଣେଇବି ଆଗକୁ ଭିଡିଓ ମାଧ୍ୟମରେ। ଚ୍ୟାନେଲ ସହିତ ସବୁବେଳେ ଯୋଡେଇକି ରହିଥାନ୍ତୁ। ଯେକୌଣସି ଅପଡେଟ ଆସିବ, ମୁଁ ଆପଣମାନଙ୍କୁ ପ୍ରଥମତଃ ଜଣେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଗାଇଜ। ଭିଡିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ବହୁଳ ଭାବରେ ସେୟାର କରନ୍ତୁ। ଯୋଉମାନଙ୍କର ବି ଆସିଛି, ମତେ ନିହାତି କମେଣ୍ଟ କରିପାରିବେ। ତ ତଳେ କମେଣ୍ଟ ବକ୍ସ ଅଛି, ଆପଣମାନେ କମେଣ୍ଟ କରିପାରିବେ କି ଆମର ଆସିଛି ବା ଆସିନାହିଁ। ଯଦି ବି ଆସିନି, କଣ କରିବେ, ଆପଣମାନଙ୍କୁ ମୁଁ କହିଦେଲି ଭିଡିଓ ମାଧ୍ୟମରେ। ତ ନମସ୍କାର, ଜୟ ଜଗନ୍ନାଥ।